ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସବୁ ପଲିଟିକାଲ ଥିଙ୍କର୍ସ ବିଷୟରେ ପଢ଼ିଲେ ଏବଂ କମ୍ପ୍ଲିଟ୍ କରିଦେଇଛେ। ତା ପୂର୍ବରୁ ଆମେ ଆରମ୍ଭ କରିଥିଲେ କେତେ ଗୁଡ଼ିଏ, ଯେମିତି ଡେମୋକ୍ରାସି ଆମେ ପଢ଼ିଲେ, ଲିବରାଲିଜିମ୍ ପଢ଼ିଲେ, ସୋସିଆଲିଜିମ୍ ପଢ଼ିଲେ, କିଛି ଷ୍ଟେଟ୍ ମାନେ ଯେଉଁ ପ୍ରକାର ରୁଲ୍କୁ ଆପଣେଇଥାନ୍ତି। ଓକେ, ତା ଭିତରୁ ଗୋଟିଏ ଲାଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ହେଉଛି ଗ୍ଲୋବାଲାଇଜେସନ୍। କିଛି କିଛି ଆମେ ଗ୍ଲୋବାଲାଇଜେସନ୍ର ଅର୍ଥ କ'ଣ ବୁଝିବା, ତାପରେ ଜାଣିବା ତାର ଫିଚର୍ସ କ'ଣ, ତାର ଫଙ୍କସନ୍ କ'ଣ। ଗ୍ଲୋବାଲାଇଜେସନ୍ର ଯଦି ଆକ୍ଷରିକ ଅର୍ଥ ଦେଖିବା, ଓଡ଼ିଆ ଅର୍ଥ ସିଏ ଭୂମଣ୍ଡଳୀକରଣ। ବୁଝି ହେଲାନି? ବୁଝଉଛି। ଭୂମଣ୍ଡଳୀକରଣ ତା ଗ୍ଲୋବାଲାଇଜେସନ୍ଠୁ ବି ଆହୁରି କଷ୍ଟ ଲାଗୁଛି ଟର୍ମଟି। ତାର ଅର୍ଥ ହେଉଛି, ଯେମିତିକି ଆମେ ସୋସିଆଲାଇଜେସନରେ ଦେଖିଲେ ସାମାଜିକରଣ, ପୁରା ସମାଜକୁ ନେଇକି ଯେଉଁ ପ୍ରିନ୍ସିପଲ୍ଟା ଗଢ଼ି ଉଠିଛି, ତାକୁ କୁହାଯାଏ ସୋସିଆଲାଇଜେସନ୍। ସେମିତି ଯଦି ପୁରା ଗ୍ଲୋବକୁ ଦେଖିବା, ଆମେ ପୁରା ବ୍ରହ୍ମାଣ୍ଡକୁ ନେଇକି, ଯେଉଁ ଆମର ଆର୍ଥକୁ ନେଇକି ଯେଉଁଟା ହେଇଛି, ତାକୁ ହିଁ କୁହାଯାଏ ଗ୍ଲୋବାଲାଇଜେସନ୍। ମାନେ ପୁରା ପୃଥିବୀକୁ ଆମେ ଗୋଟିଏ ବୋଲି ଭାବିବା। ଓକେ, ଗୋଟିଏ କେମିତି? ହଁ, ପୃଥିବୀ ତ ଗୋଟିଏ ହିଁ, କିନ୍ତୁ ସେଥିରେ ଯେଉଁ ସମ୍ପର୍କ ଆମର ରହିଛି, ଯଦି ଆମେ ଗୋଟିଏ ଫ୍ୟାମିଲି ଭିତରେ ଦେଖିବା, ଫ୍ୟାମିଲିର ମେମ୍ବରମାନଙ୍କ ଭିତରେ କେମିତି ସମ୍ପର୍କ ରହିଛି? ସେମାନେ ତାଙ୍କ ଭିତରେ କ'ଣ ମୋରାଲି ସପୋର୍ଟ ଅଛି, ସେମାନଙ୍କ ଭିତରେ ଇମୋସନାଲି ସପୋର୍ଟ ଅଛି, ସେମାନେ ପରସ୍ପର ସହିତ ଇଣ୍ଟରଲିଙ୍କ କରନ୍ତି, କୌଣସି ନା କୌଣସି କ୍ଷେତ୍ରରେ ସେମାନେ ସମ୍ବନ୍ଧିତ। ଓକେ, ଆମର ଯେଉଁ ନେବର୍ସ ରହିଲେ, ତାଙ୍କ ପାଇଁ ସହିତ କିଛି ସମ୍ପର୍କ ଅଛି ଏବଂ ଆମର ଯିଏ ସାହି ପଡ଼ିଶା ରହିଲେ ବା ଆମର ଯିଏ ବନ୍ଧୁ ପରିଜନ, ତାଙ୍କ ସହିତ ଗୋଟିଏ ଆମର ସମ୍ପର୍କ ସ୍ଥାପନ ହେଇଯାଇଥାଏ। ସେଇଭଳି ଭାବରେ ଆମେ ଯେତେବେଳେ ଗୋଟିଏ କଣ୍ଟ୍ରିରେ ରହୁଛେ, ଆମର ଯେଉଁ ପଡ଼ୋଶୀ କଣ୍ଟ୍ରି ହେଲେ, ପଡ଼ୋଶୀ ହୁଅନ୍ତୁ କିମ୍ବା ଅଲଗା ଯେଉଁ କଣ୍ଟ୍ରି ହୁଅନ୍ତୁ, ତାଙ୍କ ସହିତ ବି ଆମର ଗୋଟିଏ ସମ୍ପର୍କ ଅଛି। ସେଇ ସମ୍ପର୍କର ଅଭିବୃଦ୍ଧି କେମିତି ହେବ? ଆମେ ଯେତେବେଳେ ପୂର୍ବରୁ ପଢ଼ିଛେ, 1400 ମସିହାରୁ ଯେତେବେଳେ ଭାସ୍କୋଡାଗାମା ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ, ସେତେବେଳୁ ନେଇକି ୟୁରୋପ ସହିତ ଆମର ଗୋଟିଏ ଟ୍ରେଡ଼ିଂ ରିଲେସନ୍ ଅଛି। ସେମିତି ଅଲଗା କଣ୍ଟ୍ରିମାନଙ୍କ ସହିତ ବି କେମିତି ସହାବସ୍ଥାନ ରହିବ, ସମସ୍ତେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ, ସେଇଟା କେବଳ ଟ୍ରେଡ୍ ଦ୍ୱାରା ସମ୍ଭବ ହେଇଥାଏ, ବାଣିଜ୍ୟ ବ୍ୟବସାୟ ଦ୍ୱାରା ସମ୍ଭବ ହେଇଥାଏ। ଅର୍ଥାତ୍ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସହିତ ଗୋଟିଏ ଇକୋନୋମିକ୍ ବଣ୍ଡ ଦ୍ୱାରା ସେମାନଙ୍କର ଗୋଟିଏ ସମ୍ପର୍କ କ୍ରିଏଟ୍ ହେଇଥାଏ, ଅର୍ଥନୈତିକ ଏବଂ ରାଜନୈତିକ ସମ୍ପର୍କ ତାଙ୍କ ଭିତରେ ସୃଷ୍ଟି ହେଇଥାଏ। ତାକୁ ନେଇକି ଆମେ ଗୋଟିଏ ଆର୍ଥକୁ କ'ଣ ଆମେ ଗୋଟିଏ ଗ୍ଲୋବାଲ ବୋଲି ମନେ କରୁଛୁ, ଗ୍ଲୋବାଲାଇଜେସନ୍ ଆମ ଭିତରେ କ୍ରିଏଟ୍ ହେଇଛି। ଦେଖିବା ଡେଫିନେସନ୍ କ'ଣ ନା, globalization is a process of rapid integration and interconnection among countries. ପୁରା ସିମ୍ପଲ୍ ଯେ ଗ୍ଲୋବାଲାଇଜେସନ୍ କ'ଣ ନା ସବୁ ଦେଶମାନଙ୍କ ଭିତରେ ଗୋଟିଏ ଇଣ୍ଟର ରିଲେସନସିପ୍, ଆତ୍ମସମ୍ବନ୍ଧ। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ଉପରେ ଡିପେଣ୍ଡ କରିବ, ଅନ୍ୟ ଦେଶ ତା ଉପରେ ଡିପେଣ୍ଡ କରିବ, ସମସ୍ତେ ସମସ୍ତଙ୍କ ସହିତ ଇଣ୍ଟରଲିଙ୍କ କରିବେ ଏବଂ ଇଣ୍ଟର କନେକ୍ଟେଡ୍ ହେବେ, ତାକୁ ହିଁ କୁହାଯାଏ ଗ୍ଲୋବାଲାଇଜେସନ୍। ଓକେ, ତାହେଲେ ସେମାନେ ଇଣ୍ଟରଲିଙ୍କ ହେବେ କେମିତି? ଦେଖନ୍ତୁ, movement through goods and services. ଯଦି ଆମେ କୌଣସି ଜିନିଷକୁ ରପ୍ତାନି କରୁଛୁ କିମ୍ବା ଆମଦାନୀ କରୁଛୁ, ତାହା ଦ୍ୱାରା ଆମେ ଆଉ ଗୋଟିଏ କଣ୍ଟ୍ରିର କଣ୍ଟାକ୍ଟରେ ଆସିଥାଉ। ଆଉ କେମିତି ହେଇଥାଏ ନା ହ୍ୟୁମାନ୍ ବିଙ୍ଗସ୍ ଦ୍ୱାରା, ମାନେ ମଣିଷ ଯଦି ସିଧାସଳଖ ଆଉ ଗୋଟିଏ କଣ୍ଟ୍ରିକୁ ଯିବ, କେବଳ ବୁଲିବା ପାଇଁ ନୁହେଁ, କିଛି କେସ୍ରେ ଆମେ ହେଇପାରେ ହାୟର ଏଜୁକେସନ୍ ପାଇଁ, ଯେଉଁଟାକି ଲେଖା ହେଇଛି, କିଏ ପଢ଼ିବା ପାଇଁ ରୁଷିଆ ଯାଉଛନ୍ତି, କିଏ ଜାପାନ ଯାଉଛନ୍ତି ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରିବା ପାଇଁ। ଯେମିତି ଆମେ ପୂର୍ବରୁ ପଢ଼ିଥିଲେ, ଯେତେବେଳେ ପଲିଟିକାଲ ଥିଙ୍କର ବିଷୟରେ ପଢ଼ୁଥିଲେ, ଜବାହରଲାଲ ନେହେରୁ, ସମସ୍ତେ ଯାଇକି କ'ଣ ଲ ପଢ଼ିଥିଲେ ବାହାରେ, ବ୍ରିଟେନରେ ଲ ପଢ଼ିକି ଆସିଥିଲେ। ତ ସେଇଭଳିଆ ଯଦି ହାୟର ଏଜୁକେସନ୍ ପାଇଁ କିଏ ଫରେନ୍ ଯାଉଛି, ତ ତାଙ୍କ ସହିତ କ'ଣ ହେଇଥାଏ? ଏଇ ଗ୍ଲୋବାଲାଇଜେସନ୍ ମାଧ୍ୟମରେ ଏହା ସମ୍ଭବ ହେଉଛି। ତାଙ୍କ ଦ୍ୱାରା ଆମେ ଇଣ୍ଟରଲିଙ୍କ ହେଉଛେ, ଇଣ୍ଟର କନେକ୍ଟ କରୁଛେ ଆଉ ଗୋଟିଏ ରାଷ୍ଟ୍ର ସହିତ। କିମ୍ବା ହେଲ୍ଥ ଫ୍ୟାସିଲିଟି ପାଇଁ ଯଦି ଅତ୍ୟାଧୁନିକ ଜ୍ଞାନକୌଶଳ, କାହାର ସ୍ୱାସ୍ଥ୍ୟର ଏଠି କ'ଣ ସେମିତି ଆମର ସୁବିଧା ନାହିଁ ଆମ କଣ୍ଟ୍ରିରେ, ଆମେ ଆମ ପର୍ସପେକ୍ଟିଭରୁ ନ ଦେଖିକି ବି ଯଦି ଆହୁରି କୌଣସି ଗୋଟିଏ ଛୋଟ କଣ୍ଟ୍ରି ହେଲା, ସିଏ ଆଉ ଗୋଟିଏ ଉନ୍ନତ ଦେଶକୁ ଯିବ ତାର ଟ୍ରିଟମେଣ୍ଟ କରିବା ପାଇଁ ହେଇପାରେ। କିମ୍ବା ଜବ୍ ଅପରଚ୍ୟୁନିଟିଜ୍ ପାଇଁ, ଚାକିରି ପାଇଁ ଯାଉଛନ୍ତି। ଆପଣଙ୍କର ରିଲେଟିଭ୍ ଭିତରେ, ସାଙ୍ଗସାଥି ଭିତରେ ବି ଶୁଣିଥିବେ, କିଏ ଆମେରିକାରେ ଯାଇକି ଚାକିରି କରୁଛି, କିଏ ଜର୍ମାନୀରେ ଯାଇକି କ'ଣ ପଢ଼ୁଛି। ତ ଏଇଭଳି ଭାବରେ ତାର କିଛି ବି ପ୍ରତିବନ୍ଧକ ନାହିଁ। ତାର ଅର୍ଥାତ୍ ଜାପାନରେ ଯାଇକି ଯଦି କେଉଁ ପିଲା ପାଠ ପଢ଼ୁଛି, ସିଏ କହୁନାହାନ୍ତି ତମେ ଆମେ ବ୍ୟାନ୍ କରିଦେବୁ, ଆମେ ଅଲଗା କେଉଁ କଣ୍ଟ୍ରିର ପିଲାଙ୍କୁ ଆମେ ପଢ଼େଇବୁନି। କିମ୍ବା ଯଦି ଆମେ ଜର୍ମାନୀ ଯାଉଛେ, ସିଏ କହୁନାହାନ୍ତି ଆମେ ଟ୍ରିଟମେଣ୍ଟ କରିବୁନି ଅଲଗା ଦେଶର ଲୋକଙ୍କୁ, ସେମିତି କହିହେବନି। ସେଇଟା ହିଁ ହେଉଛି ଗ୍ଲୋବାଲାଇଜେସନ୍। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ, ସିଏ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ ହେଉ, ଯେକୌଣସି କ୍ଷେତ୍ରରେ ହେଉ। Okay, next point, it makes the world inter related and interdependent. ତ ଏହାଦ୍ୱାରା କ'ଣ ହେଇଥାଏ? ଯଦି କିଏ ଏଜୁକେସନ୍ ପାଇଁ ହେଉ ବା ହେଲ୍ଥ ପାଇଁ ହେଉ, ଯଦି ଆଉ ଗୋଟିଏ କଣ୍ଟ୍ରିକୁ ଯାଉଛି, ତା ଦ୍ୱାରା କ'ଣ ହୁଏ? ସେମାନେ ପରସ୍ପର ସହିତ ସମ୍ବନ୍ଧିତ ହେଇଥାନ୍ତି, ଇଣ୍ଟର ରିଲେଟେଡ୍ ହୁଅନ୍ତି, ଭାଷାର ଆଦାନ ପ୍ରଦାନ ହୁଏ। ଆମ ଦେଶରୁ ଯାଇଥିବା କିଛି ଲୋକ ତାଙ୍କର କଲଚର ଟ୍ରାଡ଼ିସନ୍ ସହିତ ସେମାନଙ୍କର କିଛି କଲଚର ଟ୍ରାଡ଼ିସନ୍ର ଇଣ୍ଟରଚେଞ୍ଜ ହୁଏ। ତ ସେଇଭଳି ସେଇଆ ଲେଖା ହେଇଛି। ଆମର କିଛି ଇକୋନୋମିକାଲି ଏକ୍ସଚେଞ୍ଜ ହେଇଥାଏ, କିଛି ସୋସିଆଲି ଚେଞ୍ଜେସ୍ ହେଇଥାଏ, ପଲିଟିକାଲି ଆଉ କିଛି କଲଚରାଲ ଏକ୍ସଚେଞ୍ଜ ମଧ୍ୟ ହେଇଥାଏ। ରାଜନୀତି କ୍ଷେତ୍ରରେ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେଉ, କିଛି ନା କିଛି ପରିବର୍ତ୍ତନ ଉଭୟଙ୍କ କ୍ଷେତ୍ରରେ ହେଇଥାଏ। ଏବଂ it disintegrate geographical and political boundaries. ଏହାଦ୍ୱାରା କ'ଣ ହୁଏ ନା ଇଏ କୌଣସି ଦେଶ ଦେଶ ମଧ୍ୟରେ ଗୋଟିଏ ପଲିଟିକାଲ ବାଉଣ୍ଡ୍ରିଜକୁ ଇଏ ଡିସ୍ଇଣ୍ଟିଗ୍ରେଟ୍ କରେ, ତାକୁ ବିରୋଧ କରେ। ଏମିତି ନୁହେଁ ଯେ ଆମର ବାଉଣ୍ଡ୍ରି ଏତିକି, ଆମେ ତାପରେ କ'ଣ ପାର ହେଇକି ଆମେ ଚାଇନା ଯାଇପାରିବାନି, ଗଲା ମାନେ ଆମକୁ କ'ଣ ଜେଲ୍ ଦଣ୍ଡ ହେଇଯିବ କି କ'ଣ ଗୋଟେ ଅପରାଧ କରିଦେଲେ, ସେମିତି ନୁହେଁ। ସେମିତି କୌଣସି ଗୋଟିଏ କଣ୍ଟ୍ରିର ବାଉଣ୍ଡ୍ରି ଆଉ ଗୋଟେ କଣ୍ଟ୍ରି ପାଇଁ ଏମିତି ଗୋଟିଏ ବାଉଣ୍ଡ୍ରି, କିନ୍ତୁ ତାର ଅର୍ଥ ନୁହେଁ ସେ ତାଙ୍କୁ ପୁରା ବ୍ୟାନ୍ କରିଦେବେ। ଓକେ, ସମସ୍ତ କଣ୍ଟ୍ରି ତାକୁ ଲାଗୁ କରିବେ, ସମସ୍ତଙ୍କ ସହିତ ଯେମିତି ଇଣ୍ଟରଲିଙ୍କ ହେବ, ଟ୍ରେଡ଼ିଂ ହେବ, ବାଣିଜ୍ୟ ବ୍ୟବସାୟ ହେବ, ଭାବର ଆଦାନ ପ୍ରଦାନ ହେବ, ସୋସିଆଲି, ଇକୋନୋମିକାଲି ସବୁ ଏକ୍ସଚେଞ୍ଜ କରିବେ। ନେକ୍ସଟ ଫ୍ୟାକ୍ଟର୍ସ କ'ଣ କ'ଣ ରେସ୍ପନ୍ସିବୁଲ୍ ଆମେ ତ ଦେଖିଲେ, ଯେଉଁଟାକି ଟ୍ରାନ୍ସପୋର୍ଟେସନ୍। ଏଇ ଟ୍ରାନ୍ସପୋର୍ଟେସନ୍ ଆମେ ଯେଉଁ ପଢ଼ିଲେ, ହେଲ୍ଥ, ଜବ୍ ଅପରଚ୍ୟୁନିଟିଜ୍, ଆମେ ଯଦି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛେ, ତାହା ଦ୍ୱାରା ମଧ୍ୟ କ'ଣ ହେଇଥାଏ ନା ଗ୍ଲୋବାଲାଇଜେସନ୍ ପସିବୁଲ୍ ହେଇଥାଏ। ଆଉ ଗୋଟିଏ ହେଲା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଯାହାକୁ କି ICT କୁହାଯାଏ। ଇଣ୍ଟରନେଟ୍ର ଏବେ ଏତେ ପରିମାଣରେ ବ୍ୟବହାର ହେଲାଣି ଯେ ମାନେ କ'ଣ ଆମେ ଇଣ୍ଟରନେଟ୍ ବ୍ୟତୀତ ଯେମିତି ଜୀବନକୁ ଗୋଟେ ଅସହାୟ ମନେ କରୁଛୁ। ଯଦି ଗୋଟିଏ ଦିନ ବି ଆପଣଙ୍କର ଇଣ୍ଟରନେଟ୍ ପ୍ୟାକ୍ କଟି ମାନେ ସରିଯାଇଛି, ତାହେଲେ କ'ଣ ଲାଇଫ୍ ପୁରା ବୋରିଂ ହେଇଯାଉଛି। ତାହେଲେ ସିଏ ତ କେବଳ ଏଣ୍ଟରଟେନମେଣ୍ଟର ଗୋଟିଏ ମାଧ୍ୟମ ନୁହେଁ, ଏଜୁକେସନ୍ କ୍ଷେତ୍ରରେ ଆମେ ତାକୁ ଯେମିତି ୟୁଜ୍ କରିପାରିବା। ଏତେ ସାରା ଜିନିଷ ଆଭେଲେବୁଲ୍ ଅଛି, ଆମେ ତାକୁ ଯେତେ ଭଲ ଭାବରେ ଯଦି ଆମର ଡେଭଲପମେଣ୍ଟାଲ ୱାର୍କରେ, ଆମର ଏଜୁକେସନ୍ରେ ଆମେ ତାକୁ କାମରେ ଲଗେଇବୁ, ତାହେଲେ ଆମେ ବହୁତ ଉପରକୁ ଯାଇପାରିବା। ତ ସେଇଭଳି କ୍ଷେତ୍ରରେ ଆଜି ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା କେଉଁଠି ରୁଷିଆର ୟୁକ୍ରେନ୍ ସହିତ ଯୁଦ୍ଧ ହେଲା, ଆମେ କ'ଣ ଫିଜିକାଲି ଯାଇକି ଦେଖିଲେ? ସେଇ ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ଆମେ ଜାଣିପାରିଲେ ସେ କଣ୍ଟ୍ରି ଦ୍ୱୟ ମଧ୍ୟରେ କିଛି ଗୋଟେ ମତାନ୍ତର ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି। ଆଜି କ'ଣ ଏତେ ଡିଷ୍ଟାନ୍ସଟା ଫିଲ୍ ହେଉନି। ଓକେ, ସିଏ କେତେ ଦୂରରେ ଗୋଟିଏ ମାନେ କଣ୍ଟ୍ରି ଅଛି, ଆମେରିକା ଆମର ପୁରା ଅପୋଜିଟ୍। ଓକେ, ଆର୍ଥରେ ଆମେ ଯଦି ଦେଖିବା, ଆମର ଦିନ ହେଲେ ତାଙ୍କର ସେପଟେ ରାତି ହେଉଛି। ଏତେ ଡିଷ୍ଟାନ୍ସ ଭିତରେ ଥାଇକି ବି ସେଠି କ'ଣ ଘଟୁଛି, କେବଳ ICT ଦ୍ୱାରା ଏହା ପସିବୁଲ୍ ହେଇପାରୁଛି। ସିଏ କ'ଣ କରୁଛି? କେବଳ ଏଇ ଗ୍ଲୋବାଲାଇଜେସନକୁ ପସିବୁଲ୍ କରିଛି, ଯାହାଦ୍ୱାରା ଲୋକଙ୍କ ଭିତରେ ଆଉ ସେଇ ଡିଷ୍ଟାନ୍ସଟା ରହୁନି। ଯଦି ଆମେ ଦୂରରେ ରହିଛେ, ଏବେ ଆପଣ ମୋଠୁ କେତେ ଦୂରରେ ଅଛନ୍ତି, କିଏ କେତେ ଜାଗାରେ ଅଛନ୍ତି, କେଉଁ ତାପରେ କିଏ କେଉଁ ଜିଲ୍ଲାରେ ଅଛନ୍ତି, କିନ୍ତୁ ମୁଁ ଗୋଟିଏ ଜାଗାରେ ମୋ ଘରେ ସୁଟିଂ କରୁଛି, ଆପଣ ତାକୁ ଭିଡ଼ିଓ ଦେଖିପାରୁଛନ୍ତି। କେବଳ ଇଏ ଇଣ୍ଟରନେଟ୍ ଆଉ ICT ଦ୍ୱାରା, ଇନଫର୍ମେସନ୍ ଟେକ୍ନୋଲୋଜି ଦ୍ୱାରା ପସିବୁଲ୍ ହେଇପାରୁଛି। ଆଉ କ'ଣ ନା foreign trade and trade barrier. ଏଠି ଗୋଟେ ଇନଫର୍ମେସନ୍ ମୁଁ ଦେବି। ପ୍ରଥମେ କ'ଣ ହେଲା ନା ଯେତେବେଳକୁ ଆମ ଇଣ୍ଡିଆ ପର୍ସପେକ୍ଟିଭରୁ କହୁଛି, ଆହୁରି ବହୁତ କଣ୍ଟ୍ରି ମଧ୍ୟ ଯେତେବେଳକୁ ନିଜ ଦେଶରେ ଗୋଟିଏ ଡୋମେଷ୍ଟିକ୍ ପ୍ରଡ଼କ୍ଟ ପ୍ରଡ୍ୟୁସ୍ ହେଉଛି, ସେମାନେ ଚାହୁଁନାହାନ୍ତି କି ଅଲଗା କଣ୍ଟ୍ରିରୁ ତାକୁ ଆମଦାନୀ କରିବେ ବୋଲି। ଏକ୍ଜାମ୍ପଲ୍, ଆମର ଏଠି କଟନ୍ ଆମେ କ'ଣ ଉତ୍ପାଦନ କରୁଛେ, ଆମ କଣ୍ଟ୍ରିରେ ବହୁତ କଟନ୍ ଉତ୍ପାଦନ ହେଉଛି। ତେଣୁ ଆମେ ଚାହିଁବାନି ଆଉ କିଛି କ'ଣ ବାହାର କଣ୍ଟ୍ରିରୁ ଆମେ ଯଦି ଡାଇରେକ୍ଟଲି ଆମେ ପଶମ, ରେଶମ, ଅଲଗା କିଛିକୁ ଯଦି ଆମେ ଆମଦାନୀ କଲେ, ତାହେଲେ ଆମର କଟନ୍ର ଚାହିଦାଟା କମିଯିବ। ତ ସେତେବେଳେ ସେଇ ଚିନ୍ତାଧାରା ଥିଲା ଯେ ଆମ ଭିତରେ, ଆମ ଟେରିଟୋରି ଭିତରେ ଆମେ ଯାହା ଉତ୍ପାଦନ କରୁଛେ, ସେତିକି ଆମର ଯେମିତି ଆମ ନେସନ୍ର ଡେଭଲପମେଣ୍ଟରେ ସିଏ କାମରେ ଆସୁ। ଆମେ ଯଦି ଅଲଗା କଣ୍ଟ୍ରିରୁ କିଛି ଆମଦାନୀ କରୁଛେ, କିଛି ଯଦି ଇମ୍ପୋର୍ଟ କରୁଛେ, ତାହେଲେ ସେଥିରେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଓକେ, ଟ୍ୟାକ୍ସ ଦେଲେ କ'ଣ ହେଉଥିଲା ନା ଲୋକ ଆଉ ଅଧିକ ଇମ୍ପୋର୍ଟ କରୁନଥିଲେ, ବାଧ୍ୟ ହେଉଥିଲେ ନିଜର ଦେଶ ଭିତରେ ଯାହା ଉତ୍ପାଦନ ହେଉଛି ତାକୁ ୟୁଜ୍ କରିବା ପାଇଁ। ଓକେ, ତ ଟ୍ରେଡ୍ ବ୍ୟାରିୟର ୟାକୁ କୁହାଯାଏ। ତ ଫ୍ରିଲି ଟ୍ରେଡ୍ କରାଯାଉନଥିଲା, ଏଥିରେ ଟ୍ୟାକ୍ସ ନିଆଯାଉଥିଲା, ଯେଉଁଟାକି ଗୋଟେ ବ୍ୟାରିୟର ସଦୃଶ ଥିଲା ବା ଗୋଟେ ବିରୋଧ କରୁଥିଲା ଆମର ଫ୍ରିଲି ମୁଭମେଣ୍ଟ ପାଇଁ। ଏଇ ଗ୍ଲୋବାଲାଇଜେସନ୍ ସୃଷ୍ଟି ହେବାକୁ ସେ ବିରୋଧ କରୁଥିଲା, କାହିଁକି ନା ଫ୍ରିଲି ଟ୍ରେଡ଼ିଂ କରିବାକୁ ସିଏ ସୁଯୋଗ ଦେଉନଥିଲା। ସମସ୍ତେ ଚାହିଁଲେ ଯେ ନିଜର ଯେଉଁଟା ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି ତାକୁ ସେମାନେ ୟୁଜ୍ କରିବେ। ତାହେଲେ ବାହାର କଣ୍ଟ୍ରି ସହିତ ସେମିତି ରିଲେସନଟା ଆଉ ଡେଭଲପ୍ ହେଇପାରିଲାନି। ତାଙ୍କ ପାଖରୁ ସେମାନେ ବେଶୀ ଇମ୍ପୋର୍ଟ କଲେନି। ଯଦି ବା କରିବାକୁ ଚାହିଁଲେ, ଯେତିକି ଅତ୍ୟାବଶ୍ୟକ ଜିନିଷ, ଯାହା ତାଙ୍କ ମାନେ ଇମ୍ପୋର୍ଟ ନ କଲେ ନ ଚଳେ, ସେଇଭଳି ଜିନିଷକୁ ହିଁ ସେମାନେ ଆମଦାନୀ କଲେ, କାହିଁକି ନା ସେଥିରେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଓକେ।
ତାହେଲେ ଏଇଟା ଏଇ 96ରେ ଟ୍ରେଡ୍ ବ୍ୟାରିୟର ହେଇଥିଲା, ଯାହାଦ୍ୱାରା tax on import goods to foster domestic produce। ତାହେଲେ ନିଜ କଣ୍ଟ୍ରିରେ ହେଉଥିବା ଡୋମେଷ୍ଟିକ୍ ପ୍ରଡ୍ୟୁସ୍କୁ ଅଧିକ କ୍ଷମତାଶୀଳ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ସେ ବାହାର କଣ୍ଟ୍ରିରୁ କିଛି ଗୋଟେ ଇମ୍ପୋର୍ଟ କରିବାକୁ ବିରୋଧ କରାଯାଉଥିଲା। ଓକେ, ନେକ୍ସଟ କ'ଣ ହେଲା? ଲିବରାଲିଜିମ୍ ମଧ୍ୟ ଗୋଟିଏ ଫ୍ୟାକ୍ଟର ଗ୍ଲୋବାଲାଇଜେସନ୍ ସୃଷ୍ଟି କରିବାକୁ। ଲିବରାଲିଜିମ୍ କ'ଣ ଅଲରେଡ଼ି ଆମେ ଗୋଟିଏ କ୍ଲାସ୍ରେ ପଢ଼ିଛେ, ତଥାପି କହିଦେଉଛି। ଦେଖନ୍ତୁ ନା, ରିମୁଭିଂ ଦ ଟ୍ରେଡ୍ ବ୍ୟାରିୟର। ଏଇ ଯେଉଁ ଟ୍ରେଡ୍ ବ୍ୟାରିୟର ଆମର ଥିଲା 1960ରେ, ସମସ୍ତେ ନିଜ ନିଜ କଣ୍ଟ୍ରି ଭିତରେ ହିଁ ସେମାନେ ବାହାର କଣ୍ଟ୍ରି ସହିତ ଟ୍ରେଡ୍ର ଏତେଟା ମୌକା ମିଳୁନଥିଲା। ତାହେଲେ ଯେତେବେଳେ ଲିବରାଲାଇଜେସନ୍ ହେଲା, ସିଏ କ'ଣ କଲା ନା ରିମୁଭିଂ ଦ ଟ୍ରେଡ୍ ବ୍ୟାରିୟର। ଏଇଟା 1990 ମସିହାରେ ହେଲା। ଇଏ ଏଇ ଯେଉଁ ବ୍ୟାରିୟର ଥିଲା ଆମର, ଟ୍ରେଡ୍ ଯେଉଁ ଫ୍ରିଲି ହେଇପାରୁନଥିଲା, ତାକୁ ଓପୋଜ୍ କରିକି ବା ସେ ଟ୍ରେଡ୍ ବ୍ୟାରିୟରକୁ ହଟେଇ ଦିଆଗଲା, ଯାହାକୁ କି ଆମେ ଲିବରାଲିଜିମ୍ କହୁଛେ। ଓକେ, ବୁଝିହେଲା? ତାହେଲେ କ'ଣ କ'ଣ ଫ୍ୟାକ୍ଟର ଗ୍ଲୋବାଲାଇଜେସନ୍ ପାଇଁ ରେସ୍ପନ୍ସିବୁଲ୍? ଗୋଟିଏ ହେଲା ଟ୍ରାନ୍ସପୋର୍ଟେସନ୍ ଆଣ୍ଡ କମ୍ୟୁନିକେସନ୍। ଲୋକ ଯଦି ଗୋଟିଏ କଣ୍ଟ୍ରିରୁ ଲୋକ ଯିବେ ଆସିବେ, ଏଥିରେ ହ୍ୟୁମାନ୍ ବିଙ୍ଗସର ଯିବା ଆସିବାଟା ଏତେଟା ପ୍ରଭାବ ପକାଏନି, କାହିଁକିନା ବେଶୀ ଲୋକ ଡିଫରେଣ୍ଟ କଣ୍ଟ୍ରିକୁ ଯାଇନଥାନ୍ତି, ଆସିନଥାନ୍ତି। ବେଶୀ ଜିନିଷ ଆମେ ଆମଦାନୀ ବା ରପ୍ତାନି କରୁ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ଦ୍ୱାରା ବେଶୀ ପ୍ରଭାବ ପଡ଼ିଥାଏ। ଓକେ, ତାହେଲେ ଏଇ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ କମ୍ୟୁନିକେସନ୍ ଗୋଟେ ଫ୍ୟାକ୍ଟର। ତାପରେ ଆମେ ଦେଖିଲେ ଇନଫର୍ମେସନ୍ ଟେକ୍ନୋଲୋଜି ଗୋଟେ ଫ୍ୟାକ୍ଟର। ତାପରେ ଆମେ ଦେଖିଲେ ପୂର୍ବରୁ ଆମର ଟ୍ରେଡ୍ ବ୍ୟାରିୟର ଥିଲା ଏବଂ ଲିବରାଲିଜିମ୍ ଦ୍ୱାରା ତାକୁ ହଟେଇ ଦିଆଗଲା 1990 ମସିହାରେ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ବହୁତ ଇମ୍ପୋର୍ଟାଣ୍ଟ। ଆମର ଯେତିକି ବି ଷ୍ଟେଟ୍ର ଦେଇଛି, ସୋସିଆଲିଜିମ୍ ହେଲା, ଡେମୋକ୍ରାସି ହେଲା, ଯେତିକି ଦେଇଛି, ତା ଭିତରୁ ସବୁଠୁ ଗ୍ଲୋବାଲାଇଜେସନଟା ହିଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ତାକୁ ଲାଷ୍ଟ କ୍ଲାସ୍କୁ ରଖିଥିଲି। ତା ବିଷୟରେ ବେଶୀ ଷ୍ଟଡି କରିବାର ଥିଲା, ରିସର୍ଚ୍ଚ କରିବାର ଥିଲା, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ନିଶ୍ଚୟ ବତେଇବାର ଥିଲା, ସେଗୁଡ଼ିକୁ ମୁଁ ଇନକ୍ଲୁଡ଼ କରିଛି। ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ 1991ରେ କ'ଣ ହେଲା ନା India passing through troublesome economic period। ତାହେଲେ ତା ପୂର୍ବରୁ ଆମର ଏଇ ଚିନ୍ତାଧାରା ଥିଲା 1960ରୁ ତା ପୂର୍ବରୁ ଯେ ଆମେ ଆମ କଣ୍ଟ୍ରି ଭିତରେ ଯାହା ପ୍ରଡ୍ୟୁସ୍ ହେଉଛି ଆମେ ତାକୁ ନେଇକି ଚଳିବା, ବାହାରୁ ବେଶୀ ଜିନିଷ ଇମ୍ପୋର୍ଟ କରିବା ନାହିଁ। କିନ୍ତୁ କ'ଣ ହେଲା ନା 1991 ବେଳକୁ ଆମର ଇକୋନୋମିକ୍ କଣ୍ଡିସନ୍ ବହୁତ ଲୋ ହେଇଗଲା। ଓକେ, ତାହେଲେ ଆଉ କେଉଁଠୁ ଆମକୁ ଇମ୍ପୋର୍ଟ କରିବାର ଆବଶ୍ୟକତା ପଡ଼ିଲା। ତାପରେ କ'ଣ ହେବ ନା India has entered into the globalization process in 1991। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଗ୍ଲୋବାଲାଇଜେସନଟା ଆମର କେତେବେଳେ ହେଲା? ଆକ୍ଚୁଆଲି ଗ୍ଲୋବାଲାଇଜେସନର ଆରମ୍ଭ କେତେବେଳେ ହେଲା ନା ଯେତେବେଳେ ଟ୍ରେଡ୍ ବ୍ୟାରିୟରକୁ ହଟେଇ ଦିଆଗଲା। ଟ୍ରେଡ୍ ବ୍ୟାରିୟରକୁ କେବେ ହଟାଗଲା? 1990ରେ। 1990ରେ ହଟେଇଲା ପରେ ଆମର ଇକୋନୋମିକ୍ କଣ୍ଡିସନ୍ ଯେତେବେଳେ ଠିକ୍ ନଥିଲା, ଇଣ୍ଡିଆ ଚାହିଁଲା, ତାପରେ ଗୋଟିଏ ବର୍ଷ ପରେ 1991ରେ ସିଏ ଏଣ୍ଟର କଲା ଏଇ ୱାର୍ଲଡ ଗ୍ଲୋବାଲାଇଜେସନକୁ, ମାନେ ଏଇ ଟ୍ରେଡିଂ ଫ୍ୟାସିଲିଟିକୁ ସିଏ ଇମ୍ପୋର୍ଟାନ୍ସ ଦେଲା। ଓକେ, ଠିକ୍ ଅଛି, ଆମେ ଇମ୍ପୋର୍ଟ କରିପାରିବା, ଏକ୍ସପୋର୍ଟ କରିପାରିବା, ଏତେଟା ରୁଲ୍ସ ରେଗୁଲେସନ୍ ସେତେବେଳେ ଲାଗିଲା ନାହିଁ। ଆଉ ସେଇ ସମୟରେ ଯେତେବେଳେ India enter into the globalization process, ଆମର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ସିଏ ହେଉଛନ୍ତି ପି.ଭି. ନରସିଂହ ରାଓ। ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ new economic policy। Very very important. ଏଇଟା ଆକ୍ଚୁଆଲି ଆମର ଇକୋନୋମିକ୍ସ ପାଠ ସହିତ ପୁରା ରିଲେଟେଡ୍, ଏଇଟା ଇକୋନୋମିକ୍ସ ହିଁ। ଓକେ, ତାହେଲେ ଆମର ଯେଉଁ ନ୍ୟୁ ଇକୋନୋମିକ୍ ପଲିସିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଇଣ୍ଡିଆରେ ନା ଆମ ପ୍ରାଇମ୍ ମିନିଷ୍ଟର ପି.ଭି. ନରସିଂହ ରାଓ। ଓକେ, ତାହେଲେ ଏଇ ନ୍ୟୁ ଇକୋନୋମିକ୍ ପଲିସିର ଏମ୍ କ'ଣ ଥିଲା? ତାର ଅର୍ଥ କ'ଣ? କାହିଁକି ଇଣ୍ଟ୍ରୋଡ୍ୟୁସ୍ କରାଗଲା ନା ଟୁ ଗ୍ଲୋବାଲାଇଜେସନ୍, ଆମେ ଯେଉଁ ପଢ଼ିଲେ ଭୂମଣ୍ଡଳୀକରଣ ନା କ'ଣ ଥିଲା, ଗ୍ଲୋବାଲାଇଜେସନ୍ ଏବଂ ଲିବେରାଲାଇଜେସନ୍ ହେବ ଏବଂ ପ୍ରାଇଭେଟାଇଜେସନ୍ ହେବ, ଯେଉଁଗୁଡ଼ିକ ସବୁ ଆମେ ତାର ଫ୍ୟାକ୍ଟର ଭିତରେ ଦେଖିଲେ। ତେଣୁ ସେ ମୁକ୍ତ ଭାବରେ ସେତେବେଳେ ଟ୍ରେଡ୍ କରିବାର ସୁଯୋଗ ଦେଲେ। ଓକେ, ତାପରେ ତେଣୁ ତାଙ୍କୁ କୁହାଯାଏ father of globalization in India। ମନେ ରଖିବେ, ଇଣ୍ଡିଆରେ ଫାଦର ଅଫ୍ ଗ୍ଲୋବାଲାଇଜେସନ୍ କାହାକୁ କୁହାଯାଏ? ପି.ଭି. ନରସିଂହ ରାଓକୁ କୁହାଯାଏ। କାହିଁକି ନା ସିଏ କ'ଣ କରିଥିଲେ? ଏଇ ଗ୍ଲୋବାଲାଇଜେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ନ୍ୟୁ ଇକୋନୋମିକ୍ ପଲିସିକୁ ଆମ କଣ୍ଟ୍ରିରେ ପ୍ରଥମେ ଲାଗୁ କରାଇଥିଲେ, ସେଇଥିପାଇଁ। ଓକେ, ଏବେ ଆମେ ଫେରିଯିବା ଟିକେ ପୂର୍ବକୁ ଯେ ଏଇ ଗ୍ଲୋବାଲାଇଜେସନଟା କାହିଁକି ଆବଶ୍ୟକ ହେଲା।
ଆମେ ଆମ ଅସୁବିଧା, ଆମ ପର୍ସପେକ୍ଟିଭରୁ ଦେଖିଲେ, ଯେତେବେଳେ ଆମର ଇକୋନୋମିକ୍ କଣ୍ଡିସନ୍ ଡାଉନ୍ ହେଲା, ଆମେ ଗ୍ଲୋବାଲାଇଜେସନକୁ ଏଣ୍ଟ୍ରି କଲେ। କିନ୍ତୁ ଗ୍ଲୋବାଲାଇଜେସନର ଆବଶ୍ୟକତା ପ୍ରଥମେ କାହିଁକି ପଡ଼ିଥିଲା? ମନେ ପକାନ୍ତୁ, ଆମେ ଯେତେବେଳେ ୟୁନାଇଟେଡ୍ ନେସନ୍ ପଢ଼ିଲେ, ସେମିତି ଆମର ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ଆବଶ୍ୟକତା କାହିଁକି ପଡ଼ିଲା ନା ଯେତେବେଳକୁ ଯୁଦ୍ଧ ହେଲା, ଯୁଦ୍ଧ ପରେ ଶାନ୍ତି ଚାହିଁଲେ, ପ୍ରତ୍ୟେକ କଣ୍ଟ୍ରି ସହିତ ଗୋଟିଏ ମାନେ କ'ଣ ଶାନ୍ତିପୂର୍ଣ୍ଣ ବାତାବରଣ ରହିବେ, କେହି କାହାକୁ ଆଟାକ୍ କରିବେ ନାହିଁ। ସେଥିପାଇଁ କ'ଣ ହେଲା ନା ଗଠନ କରାଯାଇଥିଲା ୟୁନାଇଟେଡ୍ ନେସନ୍। କିନ୍ତୁ ତାପରେ ସେଇ ଯୁଦ୍ଧ ପରେ, ଫାର୍ଷ୍ଟ ୱାର୍ଲଡ ୱାର୍ ପରେ କ'ଣ ହେଇଥିଲା? First World War, Second World War ପରେ ସେମିତି କଣ୍ଟ୍ରି ମାନେ ନିରବଚ୍ଛିନ୍ନ ଭାବରେ ଏତେ ଯୁଦ୍ଧ କଲା ପରେ ତାଙ୍କର ସବୁ ଇକୋନୋମିକ୍ କଣ୍ଡିସନ୍ ଡାଉନ୍ ହେଇଯାଇଥିଲା। ଓକେ, ସେମାନେ ନିଜ ନିଜ କଣ୍ଟ୍ରି ଭିତରେ ଯୁଦ୍ଧ କରିବା ଦ୍ୱାରା ବହୁତ କ୍ଷତି ତ ହେଇଥାଏ ନା, ନିଜ ଦେଶର ବି ବହୁତ କ୍ଷତି ସାଧନ ହେଇଥିଲା। ତାହେଲେ ସବୁ କଣ୍ଟ୍ରି ସହିତ ଗୋଟିଏ ରିଲେସନ୍ କ୍ରିଏଟ୍ କରିବା ପାଇଁ, କେହି କାହାକୁ ଆଟାକ୍ କରିବେନି, ସମସ୍ତେ ଟ୍ରେଡ଼ିଂ ପାର୍ଟନର ହେବେ, ସେଇଥିପାଇଁ ଡିସାଇଡ଼୍ କରାଗଲା ଗୋଟିଏ କ'ଣ କରାଯିବ, ITO ମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେବ। ITOର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅର୍ଗାନାଇଜେସନ୍। କିଛି ରାଷ୍ଟ୍ର ମିଶିକି ଡିସାଇଡ଼୍ କଲେ ଆମେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅର୍ଗାନାଇଜେସନ୍ କରିବା। ସିଏ ବୁଝିବ ଯେ ଆମର ଯେଉଁ ଟ୍ରେଡ଼ିଂ ହେଉଛି ଡିଫରେଣ୍ଟ କଣ୍ଟ୍ରି ସହିତ, ସେଇଟା କେମିତି ସୁରୁଖୁରୁରେ ହେବ, ଭଲ ଭାବରେ ହେବ, ସେଇଥିପାଇଁ ଆମେ ଗୋଟିଏ ଅର୍ଗାନାଇଜେସନ୍ ଗଢ଼ିବା। ସେଇଟା ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅର୍ଗାନାଇଜେସନ୍ ହେବ। କିନ୍ତୁ ଏଇ ଯେଉଁ ଡିସିସନ୍ଟାକୁ ୟୁନାଇଟେଡ୍ ନେସନ୍ ଖାରଜ କରିଥିଲା। ସିଏ ଚାହିଁଲାନି ଏଥିରେ ଇନଭଲ୍ଭ ହେବା ପାଇଁ, ଯାହାଦ୍ୱାରା ଇଏ ହେଇପାରିନଥିଲା ଇମ୍ପ୍ଲିମେଣ୍ଟ। ତାପରେ କିନ୍ତୁ କିଛି ଅଲଗା ରାଷ୍ଟ୍ର କ'ଣ ଚାହିଁଲେ? ଯେଉଁମାନେ ଚାହୁଁଥିଲେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଅର୍ଗାନାଇଜେସନ୍ କରିବା ପାଇଁ, ସେମାନେ କହିଲେ, ଆରେ ଏଇଟା ତ ଗୋଟେ ଭଲ ଜିନିଷ, ଆମେ ଯଦି ଗୋଟେ ଅର୍ଗାନାଇଜେସନ୍ ଗଢ଼ିବା ତାହେଲେ ଆମେ ଅଲଗା ସହିତ ଟ୍ରେଡ଼ିଂ ବହୁତ ଭଲ ଭାବରେ କରିପାରିବା। ସେଇଥିପାଇଁ ପୁଣି ଗାଟ୍ ହେଲା, ଯାହାର ଫୁଲ୍ ଫର୍ମ ହେଉଛି General Agreement on Tariff and Trade. Okay, କେବେ ଫର୍ମେସନ୍ ହେଇଥିଲା ନା 1 ଜାନୁଆରୀ 1948। 1 ଜାନୁଆରୀ 1948ରେ ଗାଟ୍ ଫର୍ମେସନ୍ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ କୋଶ୍ଚିନ୍ରେ ଆସେ। ଗାଟ୍ର ଫୁଲ୍ ଫର୍ମ କ'ଣ ମନେ ରଖିବେ, କ'ଣ ପାଇଁ ଅର୍ଗାନାଇଜ୍ ହେଇଥିଲା ମନେ ରଖିବେ, ଟ୍ରେଡ଼ିଂ କରିବା ପାଇଁ ହେଇଥିଲା। ଏବଂ କେବେ ହେଇଥିଲା ନା 1 ଜାନୁଆରୀ 1948ରେ ହେଇଥିଲା। କେଉଁଠି ତାର ମିଟିଂ ବସିଥିଲା? ଜେନିଭା, ସୁଇଜରଲ୍ୟାଣ୍ଡରେ ମିଟିଂ ବସିଥିଲା। ସେଥିରେ 23ଟା କଣ୍ଟ୍ରି ଯୋଗ ଦେଇଥିଲେ। 23 C ମାନେ ସେଲସିୟସ୍ ନୁହେଁ, 23ଟା କଣ୍ଟ୍ରି ଯୋଗ ଦେଇଥିଲେ ସେଇ ଗାଟ୍ରେ। ଓକେ, ସବୁଯାକ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ କିନ୍ତୁ କିଛି ବର୍ଷ ପରେ କ'ଣ ହେଲା? ସେଇ ଗାଟ୍ ଇନଭାଲିଡ୍, ମାନେ କିଛି ଡିମେରିଟ୍ ସେଥିରେ ଦେଖାଦେଲା ବା ସବୁ ଗୁଡ଼ିକ ବହୁତ ଗୁଡ଼ିଏ ସ୍କୋପ୍ ସେଥିରେ ଇନକ୍ଲୁଡ଼ ନଥିଲା। ତାକୁ ଆହୁରି ଭାଷ୍ଟ କରିକି, ତାକୁ ପ୍ରମୋଟ୍ କରିକି, ତାକୁ ଡେଭଲପ୍ କରିକି ନେକ୍ସଟ WTO ବନାଗଲା। ଅର୍ଥାତ୍ ଏଇ ଗାଟ୍ଟି ଗୋଟିଏ କ'ଣ ଥିଲା ନା ଗାଟ୍ ଗୋଟିଏ ଲିଗାଲ ଏଗ୍ରିମେଣ୍ଟ ଥିଲା। ଗାଟ୍ ଗୋଟିଏ ଲିଗାଲ ଏଗ୍ରିମେଣ୍ଟ ଥିଲା, ଏଇଟା ଗୋଟିଏ ଅର୍ଗାନାଇଜେସନ୍ ନଥିଲା। ତ ଧୀରେ ଧୀରେ ସେଟା ପରିବର୍ତ୍ତନ ହେଇକି ଡେଭଲପ୍ ହେଲା ଏବଂ ସେ WTOରେ କନଭର୍ଟ ହେଇଗଲା। ମାନେ ଗାଟ୍ ପରେ ଆମେ WTO ଆସିଲା। ତ ସେ WTO, ଯାହାର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ତାର ଫାଉଣ୍ଡେସନ୍ କେବେ ହେଇଥିଲା ନା ସେଇ 1 ଜାନୁଆରୀ 1995। ଦୁଇଟା ସାରା 1 ଜାନୁଆରୀ ହେଇଥିଲା, ନୂଆ ବର୍ଷରେ ହେଇଥିଲା, ତେଣୁ ମନେ ରହିବ। କିନ୍ତୁ ସିଏ ହେଇଥିଲା 1948ରେ, ଇଏ ହେଲା 1995ରେ। ଓକେ, ଏବଂ ୟାର ମଧ୍ୟ ହେଡ଼କ୍ୱାର୍ଟର ଥିଲା ଜେନିଭା, ସୁଇଜରଲ୍ୟାଣ୍ଡ। ସେଥିରେ 23 କଣ୍ଟ୍ରି ଯୋଗ ଦେଇଥିଲେ, ଏଥିରେ 123 କଣ୍ଟ୍ରି ଯୋଗ ଦେଲେ ଯେତେବେଳେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଗଠନ ହେଲା। ଓକେ, ତାହେଲେ ତାର କାମ କ'ଣ ଏବେ? ତାର କାମ ହେଉଛି ଅପରେଟ୍ସ ଗ୍ଲୋବାଲ ଟ୍ରେଡ୍ ରୁଲ୍ସ। ତାହେଲେ ଟ୍ରେଡ୍ ଯେତେବେଳେ ହେବ, ଆମେ ଯେତେବେଳେ ଫ୍ୟାମିଲି ବିଷୟରେ ପଢ଼ୁଛେ ବା ଆମ ସରାଉଣ୍ଡିଙ୍ଗସରେ ଆମେ ଯାହା ସହିତ ରହୁଛେ, କେତେବେଳେ ମତାନ୍ତର ହେଲେ, କଳି ଝଗଡ଼ା ହେଲେ ଆମେ କୁଆଡ଼େ ଯାଉଛେ ନା ଆମର କୋର୍ଟ ଅଛି, କୋର୍ଟକୁ ଯାଉଛେ, କିମ୍ବା କିଏ ମୁରବୀ ଲୋକଙ୍କୁ ଆମେ କହୁଛେ ଆମର ଯେଉଁ ପ୍ରୋବ୍ଲେମ୍ସଟା ହେଇଛି ତାର ସଲ୍ୟୁସନ୍ ବାହାର କରିଦିଅନ୍ତୁ। ଓକେ, କିନ୍ତୁ ଯଦି ପୁରା ଗ୍ଲୋବାଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଟ୍ରେଡ୍କୁ ନେଇକି ଦୁଇ ତିନିଟା କଣ୍ଟ୍ରି ଭିତରେ ଯଦି କିଛି ଡିସ୍ପ୍ୟୁଟ୍ ହେଲା, ତାର ସଲ୍ୟୁସନ୍ କିଏ କରିବ? ଯଦି ଆମର ଏବେ ଜାପାନ ସହିତ ଟ୍ରେଡ଼ିଂ ଚାଲିଛି, କିନ୍ତୁ କିଛି ଗୋଟିଏ ଗଣ୍ଡଗୋଳ ହେଲା, ତାହେଲେ ଆମେ କେଉଁ ପାଖକୁ ଯିବୁ, କାହା ପାଖକୁ ଯିବୁ? ଯଦି ଜାପାନର କୋର୍ଟକୁ ଆମେ ଯାଉ, ତାହେଲେ ଜାପାନ କାହାର ପକ୍ଷ ନେବ? ଓଭିୟସଲି ସେ ତାଙ୍କ ଲୋକଙ୍କୁ ସପୋର୍ଟ କରିବ। ଯଦି ଇଣ୍ଡିଆନ୍ କୋର୍ଟକୁ ଆମେ ଯିବା, ତାହେଲେ ସେ ଇଣ୍ଡିଆକୁ ସପୋର୍ଟ କରିବ। ତ କେଉଁଠି ନା କେଉଁଠି ଏଠି କ'ଣ ହୁଏ ନା ଲ ଠିକ୍ ଭାବରେ କାମ କରେନି, ବା ଯଦି ଏମିତି ହେଇଥାନ୍ତା ତାହେଲେ ଲୋକଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିନଥାନ୍ତା। ତାହେଲେ ଗୋଟିଏ ଏମିତି ୟୁନିଭର୍ସାଲ ବଡି ଦରକାର, ଏମିତି ଗୋଟିଏ ଅର୍ଗାନାଇଜେସନ୍ ଦରକାର ଯିଏ କାହାର ଗୋଟିଏ କାହା ସପୋର୍ଟରେ ସିଏ ରାୟ ଦେବନି, ସିଏ ଗୋଟେ ୟୁନିଭର୍ସାଲ ଭାବରେ ତାର ଡିସିସନ୍ ଜଣେଇବ। ତ ସେଇଥିପାଇଁ ଗଢ଼ା ହେଇଥିଲା କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଯଦି କିଛି ଡିସ୍ପ୍ୟୁଟ୍ ହେଲା, ତଳ ପଏଣ୍ଟ ରହିଛି ନା ରିଜଲ୍ଭ ଦ ଟ୍ରେଡ୍ ପ୍ରୋବ୍ଲେମ୍ସ। ସିଏ କିଛି ରୁଲ୍ସ ରେଗୁଲେସନ୍ସ ପ୍ରଥମେ ବନେଇଲେ, କ'ଣ କ'ଣ ସବୁ ଶୃଙ୍ଖଳିତ ଭାବରେ କେମିତି ଟ୍ରେଡ଼ିଂ ଚାଲିବ ସବୁ କଣ୍ଟ୍ରି ସହିତ, ପ୍ରଥମ ଜିନିଷ। ଆଉ ଯଦି କିଛି ଡିସ୍ପ୍ୟୁଟ୍ ହେଲା, ସେଇ ଡିସ୍ପ୍ୟୁଟ୍କୁ କେମିତି ଦୂର କରାଯିବ, ତା ପାଇଁ ମଧ୍ୟ ସିଏ କ'ଣ ନା ସିଏ ଦାୟୀ ରହିବ ବା ସିଏ ଗୋଟିଏ ଜଜମେଣ୍ଟ ଦେବେ ବା ସଲ୍ୟୁସନ୍। ଆମେ ପାଇବାକୁ କେଉଁଠି ଯିବା ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ଯିବା। ଓକେ, ତ ଇଏ ଥିଲା, ଆମେ ପଢ଼ୁଥିଲେ ଗ୍ଲୋବାଲାଇଜେସନର କିଛି ଇମ୍ପୋର୍ଟାଣ୍ଟ ଟର୍ମ। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। Thank you. Jay Hind.